ଆଜିର ଉପଦେଶ ବା ଟିପ୍ସ। ତୁଳସୀ ପତ୍ର ସମ୍ପର୍କରେ ଶୁଣୁଥିଲେ ନା? ଦୋକାନ ଘରକୁ ଯିବେ, ନାଲି କନାଟେ ଆଣିବେ। ନାଲି କନା ଭିତରେ ମିଳୁଛି ଆଜ୍ଞା, ଛୋଟ କନା, ନାଲି କନାଟେ। ତା ଦେହରେ 5ଟା ତୁଳସୀ ପତ୍ର ବାନ୍ଧି ଦେଇ ଆପଣଙ୍କର ଯେଉଁଠି ରହୁଛି ଅର୍ଥ ଟଙ୍କା, ତା ଭିତରେ ରଖିଦେଇଥିବେ। ସକାଳୁ ସେ କାମ କରିଦେଇ ରଖିଲେ ଦୋକାନ ବନ୍ଦ କଲାବେଳେ ତୁଳସୀ ପତ୍ର ଦେଇ ପଳେଇବେ। ସବୁଦିନ କାର୍ଯ୍ୟ କରନ୍ତୁ ତ, ଦେଖିବା କେମିତି ଆପଣଙ୍କର ଥାଳ ପୂର୍ଣ୍ଣ ହେଉନି ଆଜ୍ଞା। ନିଶ୍ଚୟ ପୂର୍ଣ୍ଣ ହେବ, ନିଶ୍ଚୟ ପୂର୍ଣ୍ଣ ହେବ। ତୁଳସୀ ପତ୍ର ଦ୍ୱିତୀୟ ପ୍ରୟୋଗ, 5ଟି ତୁଳସୀ ପତ୍ର ଗୋଟେ କଳସରେ ପାଣି ପୂର୍ଣ୍ଣ କରି ତା ଉପରେ ପକାଇଦେବେ। ସକାଳୁ ଉଠୁ ଉଠୁ ସୂର୍ଯ୍ୟୋଦୟ ପୂର୍ବରୁ ଘର ଓଳେଇବେ। ଓଳିଆ ଓଳି ସାରିଲା ପରେ ଦୁଆର ମୁହଁକୁ ଧୋଇଦେବେ, କିମ୍ବା ଦୁଆର ମୁହଁରେ ସେ ପୂର୍ଣ୍ଣ କଳସଟି ରଖିଥିବେ। ଯାଉଥିବେ ଆସୁଥିବେ, ସବ ଯାଉଥିବେ ଆସୁଥିବେ, ଆପଣଙ୍କର ପରିପୂର୍ଣ୍ଣ ହେଇଯିବ ଘର। ପୁରିଲା ପୁରିଲା ଭଳିଆ ଘର ଲାଗୁଥିବ। ଏହା ସତ୍ୟ। ଜୟ ଶ୍ରୀରାମ।
ଶ୍ରୀରାମ।